ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ମୋମିଲ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କାହାର ପାଞ୍ଚଟି ଆଖି ଅଛି? ଏ କଙ୍କଡ଼ା, ବି ମହୁମାଛି, ସି କୁକୁଡ଼ା, ଡି ପ୍ରଜାପତି।
ଏହାର ସଠିକ୍ ଉତ୍ତର ଅପସନ୍ ବି ମହୁମାଛି।
ପରବର୍ତ୍ତୀ ପ୍ରଶ୍ନ, କାହାର ମେରୁଦଣ୍ଡ ନାହିଁ? ଏ କଙ୍କଡ଼ା, ବି ଗାଈ, ସି ବିଲେଇ, ଡି ଛେଳି। ତ ଏହାର ସଠିକ୍ ଉତ୍ତର ଅପସନ୍ ଏ କଙ୍କଡ଼ା।
ପରବର୍ତ୍ତୀ ପ୍ରଶ୍ନ, କାହାର 10ଟି ଗୋଡ଼ ଅଛି? ଏ କଙ୍କଡ଼ା, ବି ବିଛା, ସି ଅସରପା, ଡି କଇଁଚ। ତ ଏହାର ସଠିକ୍ ଉତ୍ତର ଅପସନ୍ ଏ କଙ୍କଡ଼ା। ପରବର୍ତ୍ତୀ ପ୍ରଶ୍ନ, କିଏ ପହଁରି ପାରେ ନାହିଁ? ଏ ଘୋଡ଼ା, ବି ବିଲେଇ, ସି ଓଟ, ଡି ଗାଈ।
ତ ଏହାର ସଠିକ୍ ଉତ୍ତର ଅପସନ୍ ସି ଓଟ।
ପରବର୍ତ୍ତୀ ପ୍ରଶ୍ନ, ମୟୂର ପଛରେ କେତୋଟି ଚନ୍ଦ୍ରିକା ଅଛି? ଏ 14, ବି 15, ସି 18, ଡି 28। ତ ଏହାର ସଠିକ୍ ଉତ୍ତର ଅପସନ୍ ସି 18। ପରବର୍ତ୍ତୀ ପ୍ରଶ୍ନ, କାହାର ଆଠଟି ଆଖି ଅଛି? ଏ ମାଙ୍କଡ଼ସା, ବି ଜୋକ, ସି ପ୍ରଜାପତି, ଡି ପଙ୍ଗପାଳ। ତ ଏହାର ସଠିକ୍ ଉତ୍ତର ଅପସନ୍ ଏ ମାଙ୍କଡ଼ସା। ପରବର୍ତ୍ତୀ ପ୍ରଶ୍ନ, କାହାର ଆଖି ନାହିଁ? ଏ ଜନ୍ଦା, ବି ଜୋକ, ସି ପ୍ରଜାପତି, ଡି ଜିଆ। ତ ଏହାର ସଠିକ୍ ଉତ୍ତର ଅପସନ୍ ଡି ଜିଆ। ପରବର୍ତ୍ତୀ ପ୍ରଶ୍ନ, କାହାର ପାଞ୍ଚଟି ଆଖି ଅଛି? ଏ କଙ୍କଡ଼ା, ବି ଜୋକ, ସି ମହୁମାଛି, ଡି ଜିଆ। ତ ଏହାର ସଠିକ୍ ଉତ୍ତର ଅପସନ୍ ସି ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଦାନ୍ତ ନାହିଁ? ଏ କୋଇଲି, ବି ବାଦୁଡ଼ି, ସି କାଠହଣା, ଡି କାଉ। ତ ଏହାର ସଠିକ୍ ଉତ୍ତର ଅପସନ୍ ବି ବାଦୁଡ଼ି। ତ ଆଜିର ଶେଷ ପ୍ରଶ୍ନ ହେଲା ଫ୍ରେଣ୍ଡସ୍, କେଉଁ ମାଛର ମୁଣ୍ଡରେ ପାକସ୍ଥଳୀ ଥାଏ? ଜାଣିଥିଲେ କମେଣ୍ଟ କରନ୍ତୁ। ତ ଏହାର ସଠିକ୍ ଉତ୍ତର ଫ୍ରେଣ୍ଡସ୍ ଚିଙ୍ଗୁଡ଼ି।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।